ପରମ୍ପରା ଓ ଧର୍ମବିଶ୍ୱାସ। ଆଜି ମା ଭଣ୍ଡାର ଘରଣୀଙ୍କର ଚୈତ୍ର ଯାତ୍ରା। ଆଜି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଚୈତ୍ର ଯାତ୍ରା। ଏଥିପାଇଁ ସମଗ୍ର ସହରାଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଆଜି ସକାଳୁ ସ୍ଥାନୀୟ ଗୋନ୍ତିଆଙ୍କ ଘରୁ ପୂଜାର୍ଚ୍ଚନା ପରେ ମାଙ୍କ କଳସକୁ ତେନ୍ତୁଳିଆପଡ଼ାସ୍ଥିତ ମନ୍ଦିର ପୂଜକଙ୍କ ଘରକୁ ନେଇ ସେଠାରେ ପୂଜା ପାଇବା ପରେ ବହୁ ଆଡ଼ମ୍ବରରେ ମାଙ୍କ ଘଟ ନଗର ପରିକ୍ରମାରେ ବାହାରିଥାଏ। ମହିଳାମାନେ ନିଜ ନିଜର ଦାଣ୍ଡ ଦୁଆରକୁ ଲିପାପୋଛା କରିବା, ଝୋଟି ଦେଇ ମାଙ୍କ ସଦୃଶ କଳସକୁ ବନ୍ଦାପନା କରି ସ୍ୱାଗତ କରିଥାନ୍ତି। 3 ଦିନ ଧରି ଗ୍ରାମ ପରିକ୍ରମା ପରେ ଆସନ୍ତା ମଙ୍ଗଳବାର ଦିନ ମାଙ୍କର ଏହି ଘଟଯାତ୍ରା ଶେଷ ହେବ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାର ଘରଣୀ। ମା ଭଣ୍ଡାର ଘରଣୀଙ୍କ ଉପରେ ଅଞ୍ଚଳବାସୀଙ୍କ ରହିଛି ଆସ୍ଥା ଓ ବିଶ୍ୱାସ। ବର୍ଷ ତମାମ ଭକ୍ତମାନଙ୍କୁ ମା ନିଜ ମନ୍ଦିରରେ ଦର୍ଶନ ଦେଉଥିବା ବେଳେ ମାଙ୍କ ଚୈତ୍ର ପର୍ବ ସମୟରେ କିନ୍ତୁ ମାଙ୍କ ପ୍ରତିମା ସ୍ୱରୂପ ଘଟ କଳସୀ ମନ୍ଦିରରୁ ବାହାରି ନଗର ପରିକ୍ରମା ପୂର୍ବକ ଭକ୍ତଙ୍କ ଦୁଆର ମୁହଁରେ ଦର୍ଶନ ଦେଇଥାନ୍ତି ମା ଭଣ୍ଡାର ଘରଣୀ। ଏହି ପର୍ବ ସମୟରେ ଦୁଇ ଜଣ କିଶୋରୀମାନଙ୍କ ଦ୍ୱାରା ମା ଭଣ୍ଡାର ଘରଣୀ ଓ ମା ଠାକୁରାଣୀଙ୍କ ଘଟ ବୁହା ହୋଇ ସହରର ସମସ୍ତ ଘରକୁ ଘର ପରିକ୍ରମା କରାଯାଇଥାଏ। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ମାଙ୍କ ଯାତ୍ରାର ଦିନେ ପୂର୍ବରୁ ମାଙ୍କ ଘଟ କଳସୀକୁ କେଉଁ କୁମାରୀ କନ୍ୟା ଧାରଣ କରିବେ, ତାହା ଉପରେ ମୁଖ୍ୟ ପୂଜକଙ୍କ ସ୍ୱପ୍ନାଦେଶ ହୋଇଥାଏ ଭଣ୍ଡାର ଘରଣୀ। ତାପରେ ପୂଜକ ସେହି ଘରକୁ ଯାଇ କିଶୋରୀମାନଙ୍କୁ ମନ୍ଦିରକୁ ନେଇ ଆସନ୍ତି। ଏହାପରେ ମାଙ୍କ ମନ୍ଦିରରେ ସ୍ଥାନୀୟ କିଛି ମହିଳା ଏବଂ ପୁରୁଷଙ୍କ ଦେହରେ କାଳିସୀ ରୂପରେ ମାଙ୍କ ଆବିର୍ଭାବ ହୋଇଥାଏ। ଏହାପରେ ମାଙ୍କ ଘଟ ସହର ଅଭିମୁଖେ ବାହାରିଥାଏ। ଏହି ସମୟରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଯେକୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଙ୍କ ମନ୍ଦିରକୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି ଅଞ୍ଚଳବାସୀ, ଯାହାଫଳରେ କି ସମସ୍ତ କାମରେ ସୁଖ, ସମୃଦ୍ଧି ଓ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି ବୋଲି କହିଛନ୍ତି ମୁଖ୍ୟ ପୂଜକ ଧନବାଲ ମାଝୀ। ପ୍ରଶାସନିକ କଟକଣା ସତ୍ତ୍ୱେ ମାଙ୍କ ଏହି ଚୈତ୍ର ଯାତ୍ରା ଦିନ ରକ୍ତରଞ୍ଜିତ ହୋଇଥାଏ ଭଣ୍ଡାର ଘରଣୀଙ୍କର ପୀଠ। ବହୁ ସଂଖ୍ୟାରେ ମାନସିକଧାରୀମାନେ ଏଠାକୁ ଆସି ପଶୁ ଓ ପକ୍ଷୀ ବଳି ଦେବାର ପରମ୍ପରା ରହିଆସିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।